ସୁନା ସହିତ ତାଳ ଦେଇ ବଢ଼ିଲା ରୂପା ଦର। ଆଜି ରୂପା ଦରରେ ରେକର୍ଡ ବୃଦ୍ଧି ପାଇଛି। ରୂପା କିଲୋ ପିଛା ଦାମ 2,26,500 ଟଙ୍କାରେ ପହଞ୍ଚିଛି। ଗତକାଲି ଏ ରେଟ୍ ଥିଲା 2,23,000 ଟଙ୍କା। ଦିନକରେ 3,500 ଟଙ୍କା ବଢ଼ିଛି ରୂପା ଦର। ସେହିପରି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ରହିଛି 1,41,000 ଟଙ୍କା। ଗତକାଲି 1,40,000 ଟଙ୍କା ଥିଲା। 22 କ୍ୟାରେଟ୍ ସୁନା ଦର ରହିଛି 1,27,350। ଗତକାଲି ଏହି ରେଟ୍ ଥିଲା 1,27,000 ଟଙ୍କା। ଆପଣ ଦେଖିବେ, ଯାହାକୁ ନେଇକି ଆଲୋଚନା ହେଉଥିଲା କି ଧୀରେ ଧୀରେ ସୁନା ରୂପା ଦାମ କମିବ, କିନ୍ତୁ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖିବେ, ସୁନା ସହିତ ଏବେ ରୂପା ଦାମ ମଧ୍ୟ ଆକାଶ ଛୁଆଁ ହେଲାଣି। କିଲୋ ପିଛା ଆପଣ ଦେଖିବେ 2,23,000 ଗତକାଲି ଥିଲା, ଆଜି ଆହୁରି ବୃଦ୍ଧି ପାଇଛି। ସେହିପରି ସୁନା ରୂପା ମଧ୍ୟ, ସୁନା ରେଟ୍ ମଧ୍ୟ ଆପଣ ଦେଖିବେ ଗତକାଲି ଯେତିକି ଥିଲା ଆଜି ତାଠାରୁ ଢେର ଅଧିକା ରହିଛି। ତେଣୁକରି ଇଏ ଯେହେତୁ ଆଗକୁ ଅନେକ ପର୍ବପର୍ବାଣୀ ମଧ୍ୟ ରହୁଛି, ତା ସହିତ ବାହାଘର ସିଜନ୍, ଆଉ ଏ ସମୟରେ ଗ୍ରାହକ କ'ଣ ସୁନା ରୂପା କିଣିବେ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ରହିଛନ୍ତି। ପକେଟକୁ ଭାରି ବାଧୁଛି ଗ୍ରାହକଙ୍କର। ରୂପା ଦରରେ ରେକର୍ଡ ବୃଦ୍ଧି ପାଇଛି। ରୂପା କିଲୋ ପିଛା ଦାମ 2,26,500 ଟଙ୍କା ଆଜି ରହିଛି। ଗତକାଲି ଏ ରେଟ୍ ଥିଲା 2,23,000 ଟଙ୍କା। ଦିନକରେ 3,500 ଟଙ୍କା ବଢ଼ିଛି ରୂପା। ଅର୍ଥନୈତିକ ସମୀକ୍ଷକ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ସୁନା ରେଟ୍ ତ ସାର୍ ଅଧିକ ଥିଲା, ଆକାଶ ଛୁଆଁ। ଆପଣ ଏବେ ଦେଖିବେ ରୂପା ରେଟ୍ ମଧ୍ୟ ସାର୍ ଆକାଶ ଛୁଆଁ, ହାତ ଦେଇ ହେବନି। ସାର୍, ଧୀରେ ଧୀରେ ଏତେ ଦାମ ବଢ଼ିବାର ସାର୍ ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ସାର୍ ଦେଖୁଛନ୍ତି?
ନମସ୍କାର। ଆମେ ଦେଖିବା ଯେ ରୂପାର ଦର ଯଦି ଦେଖିବେ, ପାଖାପାଖି $72.5 ଆଜି ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ କରୁଛି। ଆଉ ରିଜନ ହଉଛି ଯେ ଯେହେତୁ ବର୍ତ୍ତମାନ ଅର୍ଥନୀତିରେ ବର୍ତ୍ତମାନ ଯୋଉ ଟାରିଫ ୱାର କଥା ଚାଲିଛି, ସିଚୁଏସନ ବର୍ତ୍ତମାନ ଅଛି, ତା ସହିତ ଇନଫ୍ଲେସନ ଏଗେନଷ୍ଟ ହେଇଛି, ସୁନା ସହିତ ରୂପାକୁ ବି ନିବେଶ ବି ଚାଲିଛି। ରୂପାରେ ଯୋଉ ନିବେଶ କରାଯାଉଛି, ସେଥିପାଇଁ ରୂପାର ରେଟ୍ ବି ବର୍ତ୍ତମାନ ତା ସହିତ ଆପଣ ଯଦି ଦେଖିବେ, ରୂପା ବି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୟୁଜ ମ୍ୟାକ୍ସିମମ୍ ହଉଛି, କାରଣ ଆପଣଙ୍କର ସୋଲାର ପ୍ୟାନେଲ କଥା କହିପାରିବା, ଇଲେକ୍ଟ୍ରିକ ଭେହିକିଲ କଥା କହିପାରିବା, ମେଡିସିନ କଥା କହିପାରିବା, ପ୍ଲସ ଇଲେକ୍ଟ୍ରୋନିକ୍ସ ଆଇଟମ। ତେଣୁ ଏ ସବୁ ରୂପାର ୟୁଜ, ଇଣ୍ଡଷ୍ଟ୍ରି ୟୁଜ ବହୁତ ଅଛି। ତେଣୁ ସେଥିପାଇଁ ରୂପା ବର୍ତ୍ତମାନ ମ୍ୟାକ୍ସିମମ୍ ୟୁଜ ହଉଛି। ତେଣୁ ରୂପାର ଡିମାଣ୍ଡ ବି ବର୍ତ୍ତମାନ ବଢିଛି। ଯଦି ଆପଣ ଦେଖିବେ, 20,000 ପାଖାପାଖି ବର୍ତ୍ତମାନ।
ସାର୍, ନିକଟ ଭବିଷ୍ୟତରେ ରୂପା ଏବଂ ସୁନା ଦର କମ ହେବାର ସାର୍ କିଛି ସମ୍ଭାବନା ରହୁଛି ନା ସାର୍ ସେମିତି କିଛି ବି ସମ୍ଭାବନା ଦେଖାଦେଉନାହିଁ?
ବର୍ତ୍ତମାନ ତ ଦେଖାଯାଉନି, କାରଣ ଯେହେତୁ ବର୍ତ୍ତମାନ ଏଆଇ ର ଗୋଟେ ବବଲ କ୍ରିଏଟ କରିଛି, ମାର୍କେଟ ବି ଯଦି କ୍ରାସ୍ କରୁଛି ଆମେରିକା ମାର୍କେଟରେ, ତେଣୁ ସେଥିପାଇଁ ଆପଣଙ୍କର ସୁନା ଓ ରୂପାର ରେଟ୍ ବଢିବାର ଦେଖାଯାଉଛି ଏବଂ ଏଥିରେ ରୂପା ବର୍ତ୍ତମାନ ଷ୍ଟେଡିଲି ଗ୍ରୋ କରିବ ବୋଲି ଯାହା ଏଠି ଆଶା କରାଯାଉଛି। ଯଦି ଇକୋନୋମି ଗ୍ରୋ କରୁଛି, ତେଣୁ ରୂପାର ରେଟ୍ ବର୍ତ୍ତମାନ ବଢିବାର ଦେଖାଯାଉଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।